ପିଲାମାନେ କାନ୍ଦୁଛନ୍ତି, ପୋଲିସ ଭାଇମାନଙ୍କୁ ଉଠେଇ ନେଉଛନ୍ତି। ଏ କେତେ ଦିନ ଚାଲିବ? ସରକାରକୁ ଆମେ ଜଣେଇଦେବୁ, ଏପର୍ଯ୍ୟନ୍ତ ଦୁର୍ନୀତି ମୁକ୍ତ ଶିକ୍ଷା ବ୍ୟବସ୍ଥା ହେଇନି ସେ ପର୍ଯ୍ୟନ୍ତ ଆମେ ଲଢ଼େଇବୁ। ଏ ଆନ୍ଦୋଳନ କେବେ ବନ୍ଦ ହବନି, ଏ ଆନ୍ଦୋଳନ ଚାଲିବ, କିନ୍ତୁ ଆମେ ଛାତ୍ର ଦବିବୁ ନାହିଁ। ଆଜି ଆପଣ ଉଠେଇଲେ, କାଲି ଆନ୍ଦୋଳନ ଆଉ ଜୋରଦାର ହେବ।
ମାଉସ ଆମର ଚାଲୁନଥିଲା। ମୋର ଯୋଉଠି ଏକ୍ଜାମ ଥିଲା ସେଠି ମାନେ ସେ ଗୋଟେ ମାନେ ଏତେ ବିଲ୍ଡିଂ ଗୋଟେ ଥିଲା, ସେ ପ୍ଲାଷ୍ଟର ବି ହେଇନଥିଲା। ସେଇ ଏକ୍ଜାମ ସେଣ୍ଟର ମୋର ଏକ୍ଜାମ ହେଇଥିଲା।
ଆଜି ଷ୍ଟ୍ରାଇକ୍ କରୁଥିଲେ, କଣ ହେଲା? କାହିଁକି ଗିରଫ କରାଗଲା?
ଆମେ ଏତେ ଥର ଷ୍ଟ୍ରାଇକ୍ କଲା ପରେ ବି ସରକାର ଆମ କଥା କୌଣସି ଶୁଣୁନାହାନ୍ତି। ସେଥିପାଇଁ ଆମେ ବାଧ୍ୟ ହେଇକି ପ୍ରୋଟେଷ୍ଟ ପୁଣି ବାରମ୍ବାର ପ୍ରୋଟେଷ୍ଟ କଲୁ।
ଏ ସ୍ୱର ଆଜି ଅଛି, ଏ ସ୍ୱର ପ୍ରତି ସମୟରେ ଆଜ୍ଞା ରହିବ। ଏ ଗିରଫ କରିକି ଛାତ୍ରମାନଙ୍କୁ ଏ ସ୍ୱରକୁ ମାରି ଦିଆଯିବ ନାହିଁ। ଏ ଯୋଉ ଲଢ଼େଇ ଆଜ୍ଞା ଆରମ୍ଭ ହେଇଛି, ରାଜ୍ୟରୁ ଯେ ପର୍ଯ୍ୟନ୍ତ ଦୁର୍ନୀତିର ମଞ୍ଜି ଯେ ପର୍ଯ୍ୟନ୍ତ ନଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଆରମ୍ଭ ହେଇଛି। ଏ ଲଢ଼େଇ ସେତେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆଜ୍ଞା ଓଡ଼ିଆ ଛାତ୍ର ଦାଦନ ଯିବେନି କି ଏ ଓଡ଼ିଶାରେ ଆଜ୍ଞା ଆଉ କେବେ ବି ଦୁର୍ନୀତିର ଗନ୍ଧ ବାରି ହବନି।
ଅନ୍ୟ କି ଦୁର୍ନୀତି ଜାଗା କ'ଣ ସବୁଆଡ଼େ ସାର୍? ଆପଣ ନିଜେ କହୁନାହାନ୍ତି, ଗୋଟେ ସେଣ୍ଟରରେ 3ଟାରେ ଷ୍ଟାର୍ଟ ହେଲା ଏକ୍ଜାମ୍, ଗୋଟେ ପିଲା ଦବ 5ଟାରେ, ସେ ତାହେଲେ ଯୋଉ ରାତି 12ଟାରେ ବି ଏକ୍ଜାମ୍ ଦିଆହେଉଛି। ଆପଣ ନିଜେ କହୁନାହାନ୍ତି କି କ'ଣ ମାନେ ହେଲା, କ'ଣ ଦୁର୍ନୀତି ହଉନି କି?
ତାର କୌଣସି ରେଜଲ୍ଟ ଆସିପାରିଲାନି, ତ ବାଧ୍ୟ ହୋଇକି ଆମକୁ ପୁଣି ଏଥର ରାଜରାସ୍ତାରେ କରୁଛି। ଆଉ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଆବାସ ଘେରାଉ କରିବୁ।
ଆପଣମାନେ ଦେଖୁଥିଲେ ଯେ ବର୍ତ୍ତମାନ ଉଭୟ ଛାତ୍ର ଏବଂ ଛାତ୍ରୀକି ପୋଲିସ ଉଠେଇ ନେଇଛି ଏବଂ ସେମାନଙ୍କର ଆକ୍ରୋଶ ଆପଣମାନେ ଶୁଣୁଥିଲେ ଏବଂ ସେମାନେ କହୁଛନ୍ତି ଯେ ଆନ୍ଦୋଳନକୁ ଆହୁରି ତୀବ୍ର ରୂପ କରିବେ ଯଦି ସରକାର ତାଙ୍କ କଥା ନ ମାନନ୍ତି।
ଏକ୍ଜାମ ବାତିଲ କରି ପୁଣି ଏକ୍ଜାମ ହଉ, ସେଇଟା ଆମର ଦାବି ଟୋଟାଲି। ସରକାର କିନ୍ତୁ
ପରୀକ୍ଷା ତ୍ରୁଟି କ'ଣ ଥିଲା ଏମିତି?
ଯାହା ତାଙ୍କର ଦାବି ଜଣାଉଥିଲେ ଯେ ଯଦି ସରକାର ଆମ କଥା ନ ମାନନ୍ତି ବା ନ ଶୁଣନ୍ତି, ତାହେଲେ ଆମେ ଆନ୍ଦୋଳନକୁ ଆହୁରି ତୀବ୍ର କରିବୁ ଏବଂ ଏ ଆନ୍ଦୋଳନ ଏମିତି ଜାରି ରହିବ। ଆପଣ ଦେଖୁଛନ୍ତି ଲୋୟର ପିଏମଜିରୁ ସିଧାସଳଖ ଚିତ୍ର, ଆପଣ ଦେଖନ୍ତୁ।